ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଗଠନର କିଛି ବର୍ଷ ପରେ ଏନ୍ଏସିରେ ବସବାସ କରୁଥିବା ଲୋକମାନଙ୍କୁ ଆବାସ ଯୋଜନା ବିତରଣ କରାଗଲା। ସେଥିମଧ୍ୟରୁ କିଛି ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଏହି ଆବାସ ଦିଆଯାଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, କିଛି ଯୋଗ୍ୟ ହିତାଧିକାରୀଙ୍କ ଅର୍ଥ ଅଭାବ ହେତୁ ସେମାନେ ନିଜର ଗୃହଟିକୁ କିଛି ଠିକାଦାରମାନଙ୍କୁ ଦେଇଥିଲେ। ପରିଶେଷରେ ହିତାଧିକାରୀଙ୍କଠାରୁ ଠିକାଦାର ସମ୍ପୂର୍ଣ୍ଣ ବିଲ୍ ଉଠାଇ ନେଇ ଗୃହକୁ ଅଧା ପନ୍ତରିଆ ଭାବେ କାର୍ଯ୍ୟ କରି ନିଜ ପକେଟ ଗରମ କରି ବସିଛନ୍ତି, ଯାହାଫଳରେ ଅର୍ଥ ଅଭାବୀ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ଏନ୍ଏସିର 14 ନମ୍ବର ୱାର୍ଡରେ। ଅର୍ଦ୍ଧନିର୍ମିତ ଫୁଙ୍ଗୁଳା କୁଢୁଆରେ ପିଲାମାନଙ୍କୁ ନେଇ ଜୀବନଯାପନ କରୁଛନ୍ତି ହିତାଧିକାରୀ।
ସେଇ 10 ବର୍ଷ ହେଲା ହିନ୍ଦୋଳ ଏନ୍ଏସିରେ ଏମିତି ଚାଲିଛି। ତେଣୁ ଆଜି ବି ଚାଲିଛି। ସେଇ ଠିକାଦାରମାନେ ହିଁ ଲୋକଙ୍କର ଏମିତି ପଇସାକୁ ଗାୟବ କରୁଛନ୍ତି, ଲୋକଙ୍କର ବିଲ୍ ଉଠେଇକି ପଳାଉଛନ୍ତି। ତାଙ୍କ କବାଟ ଲାଗୁନି, ତାଙ୍କ ଝରକା ଲାଗୁନି, ହାତୀ ଭୟ। ହିନ୍ଦୋଳରେ ଘରେ ପଶୁଛି ସନ୍ଧ୍ୟା ହେଲେ ହାତୀ। ଲୋକ ଏମିତି ବାହାରେ ରହୁଛନ୍ତି, ଆଉ କ'ଣ କରିବେ? ଠିକାଦାରମାନେ ମାଲେ ମାଲେ ହେଉଛନ୍ତି, ବିଲ୍ ଉଠେଇକି ଧରି ପଳାଉଛନ୍ତି। ଲୋକ ବି କିଛି ଟଙ୍କା ବି ଦେଇଛନ୍ତି, ହାତରୁ ବି ଟଙ୍କା ଦେଉଛନ୍ତି। ତାଙ୍କମାନଙ୍କୁ କହୁଛନ୍ତି ଯେ ନାଇଁ, ଘର ଆମର, ଆମେ କିଛି ପଇସା ଦେଉଛୁ, ଭଲରେ କର। କିନ୍ତୁ ଖାଇକି ତ ପଇସା ସେମାନେ ମାଲା ମାଲା ହେଇକି ରହୁଛନ୍ତି। ଆଉ କ'ଣ, ମାନେ ହିତାଧିକାରୀ ହଇରାଣ ହୁଅନ୍ତୁ, ତାଙ୍କର କ'ଣ ଯାଉଛି?
ଘରଟି ଇନ୍ଦିରା ଆବାସ ଘରଟି ଆଇଥିଲା ଯେ ଆପଣ କଣ୍ଟ୍ରାକ୍ଟର ଦେଇଦେଲେ। କଣ୍ଟ୍ରାକ୍ଟର ଆମ ପିନୁକୁ ଦିଶାକୁ ଦେଇଥିଲି। ଆଉ ଏମିତି ସବୁ ତ ପଇସା ପତ୍ର ବିଲ୍ ଆଦି ଦେଇଦେଲି, ପୁଣି ମୋ ହାତରେ ବି ଖର୍ଚ୍ଚ କରିଦେଲି 2 ପଇସା। ଆଉ କ'ଣ କରିବେ ଆପଣ? ସେ ବି ଆଉ ମଙ୍ଗୁନାହାନ୍ତି କି ଆସୁନାହାନ୍ତି, ଫୋନ୍ କରିକି ବି କହୁନାହାନ୍ତି, କିଛି ନାହିଁ।
ଆବାସ ଯୋଜନା ପାଇଛି ବର୍ଷେ ପରେ ହେଇସାରିଲାଣି। ଆମେ ଜଣକୁ ଠିକାଦାର ଦେଇଥିଲୁ ଘର କରିବା ପାଇଁ, ଆମେ ଘର କରିପାରିଲୁନି ବୋଲି ତାକୁ ଦେଇଥିଲୁ ଯେ ସିଏ ଆମର ଘର ପଇସା ସବୁ ବିଲ୍ ଉଠେଇନା ନେଇଗଲା। ଘରଟା ଏଇଠି ଏତିକିରେ ଏମିତି କରିକିନା ଛାଡ଼ିକିନା ଯାଇଛି। ବର୍ଷା ହେଉଛି, ହାତୀ ଆସୁଛନ୍ତି, ତଥାପି ଏମିତି ଛୁଆଟାକୁ ଧରିକି ଏଇଠି ଶୋଉଛୁ।
ହାତୀ ପ୍ରବଣ ଅଞ୍ଚଳ ହୋଇଥିଲେ ମଧ୍ୟ ଏଭଳି ଅସୁବିଧାର ଦୁଃଖ କଥା ଯାହାକୁ ଗୁହାରି କଲେ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି ହିତାଧିକାରୀମାନେ। ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।